ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ମୁଁ ଏବେ ବାହାରିଲି, ଆମର ଫୁଲବାଣୀରେ ମୁଁ ଥିଲି, ମୁଁ ଏବେ ବାହାରିଲି। ରାବଣ ପୋଡ଼ି ହେଉଛି ଫୁଲବାଣୀରୁ 4 କିଲୋମିଟର 5 କିଲୋମିଟର ଭିତରେ। ତ ଯାଉଛି ମୁଁ ଦେଖିବା ପାଇଁ କେମିତି କ'ଣ ହେଉଛି। ମୁଁ ତ ଦେଖିଲି, ଆଉ ଯିବା ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଫୁଲବାଣୀରେ ରାବଣ ପୋଡ଼ି କ'ଣ ଗୋଟେ ହେଉଛି, ଯାତ୍ରା ଦେଖିବା। ଚାଲନ୍ତୁ ଚାଲନ୍ତୁ ଯାତ୍ରା ଦେଖିବା।
ଚାଲନ୍ତୁ, ମୁଁ ଏବେ ବାହାରିଲି ହେଉଛି ରାବଣ ପୋଡ଼ି ଦେଖିବା ପାଇଁ। ଅଳ୍ପ ବାଟରେ ଆଇଛି। ଆଉ ମୁଁ ତ ଜାଣିନି ଏଠି ରାବଣ ପୋଡ଼ି କେମିତି କ'ଣ ହେଉଛି। ମୋତେ ଗୋଟେ ପିଲା କହିଲା, ଚାଲ ଯିବା ରାବଣ ପୋଡ଼ି ଦେଖିବା। ମୁଁ କହିଲି ଚାଲ, ଫୁଲବାଣୀରେ ରାବଣ ପୋଡ଼ି କେମିତି କ'ଣ ହେଉଛି। ଆକ୍ଚୁଆଲି ଦଶପଲ୍ଲାରେ ବହୁତ ବଢ଼ିଆ ରାବଣ ପୋଡ଼ି ହୁଏ, କିନ୍ତୁ ଫୁଲବାଣୀରେ କ'ଣ କେମିତି ରାବଣ ପୋଡ଼ି ହେଉଛି ମୁଁ ତ ରାବଣ ପୋଡ଼ି ଦେଖିନି। ଦେଖିବା କ'ଣ କେମିତି ହେଉଛି। ଏବେ ତ ବାହାରିଲୁ, ଅଳ୍ପ ବାଟରେ ହେଇଛୁ। ଚାଲନ୍ତୁ ଯିବା ଦେଖିବା। ଏଠି ଆମେ ଯାଉଛୁ ରାସ୍ତାରେ। ଏଇଠି ଗୋଟେ ମନ୍ଦିର ଅଛି। ଏ ମନ୍ଦିର ପୁରା ରାସ୍ତା ଉପରେ ଛିଡ଼ା ହେଲେ ଠାକୁର ଜଗନ୍ନାଥ ଦେଖାଯିବେ। ଏଠି ଗାଈମାନଙ୍କର ଭିଡ଼। ଏଠି ଗାଈମାନେ ରହିଲେ, ଆମେ ଟିକେ ସ୍ଲୋ କଲୁ, ଗାଈମାନେ ସାଇଡ଼୍ ଦେଲେ, ଆମେ ଚାଲିଲୁ। ତାପରେ ଏଇଠି ହେଉଛି ରାସ୍ତା ଉପରେ ଛିଡ଼ା ହେଲେ ଜଗନ୍ନାଥ ଦେଖାହେବେ। ଏଇଟା ହେଉଛି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏଇଠି ଏବେ ମୋବାଇଲରେ ତ ଆସିବ କି ନାହିଁ ମୁଁ କହିପାରିବିନି, ତଥାପି ଦେଖିବା। ହଁ, ମୋବାଇଲ ଆସିଛି ଟିକେ ନା, କିନ୍ତୁ ଜଣା ପଡ଼ିଲାନି। ଆମେ ଏବେ ଅଳ୍ପ ବାଟରେ ହେଇଛୁ। ଆଉ ଏଠି ଗୋଟେ ପଣସ ପକୋଡ଼ା କରେ, ବହୁତ ବଢ଼ିଆ ଲାଗେ ଏଇ ଛକରେ। କିନ୍ତୁ ଆମେ ତ ଖାଇବୁ, ପଣସ ପକୋଡ଼ା ଖାଇବୁ। ଦେଖିବା ଚାଲ, ପଣସ ପକୋଡ଼ା କୋଉଭଳିଆ, ପଣସ ପକୋଡ଼ା କୋଉଭଳିଆ ଲାଗୁଛି, କ'ଣ ଲାଗୁଛି ପଣସ ପକୋଡ଼ା। ମୁଁ ଜାଣିନଥିଲି, ମୋ ସାଙ୍ଗରେ ଯେଉଁ ପିଲାଟି ଯାଇଥିଲା ସିଏ କହିଲା, ରାଜୁ ଭାଇ ପଣସ ପକୋଡ଼ା ଖାଇବା। ମୁଁ କହିଲି ଚାଲ ପଣସ ପକୋଡ଼ା ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଏଇଠି ପଣସ ପକୋଡ଼ା ହେଉଛି। ଏଇ ଆମେ ଏବେ ଗଲୁ ପଣସ ପକୋଡ଼ା। ଏଠି ମାଣ୍ଡିଆ ବରା, ପଣସ ପକୋଡ଼ା, ମାଣ୍ଡିଆରେ ସବୁ ଜିନିଷ ମାଣ୍ଡିଆରେ ହେଉଛି, ୟାଙ୍କର ତିଆରି କରୁଛନ୍ତି। ଏଠି ପଣସ ପକୋଡ଼ା ହେଉଛି। ପଣସ ପକୋଡ଼ା ଖାଇ ଆଣିଲୁ, ମାଗିଲୁ। ପଣସ ପକୋଡ଼ା ଏବେ ଦେବେ ସିଏ, ଆମେ ଖାଇବୁ ପଣସ ପକୋଡ଼ା। ଠିକ୍ ଅଛି, ଚାଲନ୍ତୁ ପଣସ ପକୋଡ଼ା ଖାଇବା। ପଣସ ପକୋଡ଼ା କେମିତି ଲାଗୁଛି କହିବେ, ଖାଇସାରିକି ପଣସ ପକୋଡ଼ା କେମିତି ଲାଗୁଛି କହିବା। ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି ପଣସ ପକୋଡ଼ା, ଦେବେ। ଆମେ କହିଲେ ଏଇ ଆଣିଲୁ ପଣସ ପକୋଡ଼ା, ଏଇଟା ପଣସ ପକୋଡ଼ା, ତା ସହିତ ହେଉଛି ଚଟଣି ଦେବେ, ଚଟଣି ବି ଖାଇବା। ଏଇଟା ଏଇ ଚଟଣି, ଏଇଟା ପୁଦିନା, ଲଙ୍କା, ଧନିଆ, ଆଉ ଏଇଟା ଟମାଟର ଚଟଣି। କେମିତି ଲାଗୁଛି ପଣସ ପକୋଡ଼ା? ବଢ଼ିଆ ଟେଷ୍ଟ ଲାଗୁଛି, ପୁରାପୁରି ବଢ଼ିଆ ଲାଗୁଛି ଖାଇବା ପାଇଁ, ମସ୍ତ ଲାଗୁଛି ପଣସ ପକୋଡ଼ା। ମୁଁ ବି ଜାଣିନଥିଲି, ବହୁତ ବଢ଼ିଆ ଲାଗୁଛି। କେମିତି କରୁଛନ୍ତି ମୁଁ ପଚାରିଲି, ମୋତେ କହିଲା ମୁଁ ତ ଜାଣିନି, ତାଙ୍କୁ ପଚାରିବାକୁ ପଡ଼ିବ। କିନ୍ତୁ ତାଙ୍କୁ କିଏ ପଚାରିବ, ପଚାରିଲା ଗୋଟେ ଖରାପ, ସେଥିପାଇଁ କିଛି ପଚାରିବା ଦରକାର ନାହିଁ। ଖାଇ ଚାଲ, ବାଢ଼ି ଚାଲ, ବଢ଼ିଆ ଲାଗୁଛି ପଣସ ପକୋଡ଼ା। ଖାଇଲୁ ପଣସ ପକୋଡ଼ା। ତାପରେ ପଣସ ପକୋଡ଼ା ଖାଇସାରିଲା ପରେ ଆମେ ଯିବୁ କାଳୀ ପୂଜା ଦେଖିବା ପାଇଁ। ମୁଁ ଜାଣିନି କେଉଁଠି କାଳୀ ପୂଜା ହେଉଛି, ଦେଖିବା। ସେ ତ କହିଛି କାଳୀ ପୂଜା ହେଉଛି ବୋଲି, କିନ୍ତୁ କେଉଁଠି ଅଛି ମୁଁ ଜାଣିନି, କାହିଁକିନା ମୁଁ ସେଠିକାର ନୁହେଁ ନା। ମୁଁ ଯାଇଥିଲି ବୁଲିବାକୁ, ତ ସେ ମୋତେ କହିଲା ଚାଲ ଯିବା କାଳୀ ପୂଜା ଦେଖି ଆସିବା କାଳୀ। ଚାଲ ଦେଖିବା, ଖାଲି ଯିବୁ ବୁଲିକି ଆସିବା କଥା ଆଉ ଦେଖିବା ଚାଲ ଆଉ କାଳୀ ପୂଜା। ଆଉ ଏପର୍ଯ୍ୟନ୍ତ ପଣସ ପକୋଡ଼ା ଖିଆ ସରିନାହିଁ, ଆଉ ପୂଜା କ'ଣ ଦେଖିବୁ? ପଣସ ପକୋଡ଼ା ସରିଲାଣି, ଟେଷ୍ଟି ଟେଷ୍ଟି। ଆହୁରି ଗୋଟେ ପକୋଡ଼ା ମଗା ହେଲା, ଭଲ ଲାଗିଲା ବୋଲି ତାକୁ ବି ଖିଆ ହେବ ଏଇନାକେ। ଟେଷ୍ଟ ଲାଗିଲା, କହିଲା ଖାଇବା। ପ୍ଲେଟ୍ 20 ଟଙ୍କା, 20 ଟଙ୍କାରେ ଏତିକି ପଣସ ପକୋଡ଼ା। ଯଦି ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ, ଖାଇବାକୁ ଚାହୁଁଛନ୍ତି ଖାଆନ୍ତୁ ପଣସ ପକୋଡ଼ା, ଟମାଟର ଚଟଣି, ଚଟଣି, ପଣସ ପକୋଡ଼ା। ପଣସ ପକୋଡ଼ା ଆମର ଖିଆ ସରିନାହିଁ ଏପର୍ଯ୍ୟନ୍ତ, ଖିଆ ଚାଲିଛି ପଣସ ପକୋଡ଼ା। ଚାଲନ୍ତୁ, ପଣସ ପକୋଡ଼ା ଏବେ ଖିଆ ସରିଲା। ଏବେ ଆମେ ବାହାରିଲୁ କାଳୀ ଠାକୁର ଦେଖିବାକୁ। ଅଳ୍ପ ବାଟରେ ହେଇଛୁ, କିଛି ସମୟ ପରେ ଆମେ ପହଞ୍ଚିଯିବୁ ସେ ଜାଗା ଉପରେ, ଦେଖିବୁ କାଳୀ ଠାକୁର। ଏଇଟା ଫୁଲବାଣୀ। ଫୁଲବାଣୀରୁ ଆମେ ଯାଉଛୁ 2-3 କିଲୋମିଟର ଭିତରେ ଫୁଲବାଣୀ। କିନ୍ତୁ ମୁଁ ତ ଜାଣିନି, ରାତିରେ ଆମେ ବାହାରୁଛୁ, ରାତିରେ ସେ ଜିନିଷଟା ହୁଏ, ଠାକୁର ହୁଅନ୍ତି। ଚାଲନ୍ତୁ ଯିବା। ଏ ଫୁଲବାଣୀ ଗେଟ୍ ଆସିବ, ଦେଖନ୍ତୁ ଫୁଲବାଣୀ ଗେଟ୍। ଏଇଟା ହେଉଛି ଫୁଲବାଣୀ, ଏଇଠି ହେଉଛି ଏଣ୍ଟ୍ରି ଫୁଲବାଣୀ। ଆମେ ବାହାର ଫୁଲବାଣୀ ବାହାରକୁ ଯାଉଛୁ। ଏଇଟା ହେଉଛି ମେଡ଼ିକାଲ କଲେଜ, ଫୁଲବାଣୀର ମେଡ଼ିକାଲ କଲେଜ, ନୂଆ ମେଡ଼ିକାଲ କଲେଜ ହେଉଛି ଫୁଲବାଣୀର। ବହୁତ ବଡ଼ ମେଡ଼ିକାଲ କଲେଜ ହେଉଛି ନୂଆ ଆରମ୍ଭ, ପୁରା ପ୍ରିପାରେସନ୍ ହେଇଗଲାଣି, ଆଉ ଅଳ୍ପ ଦିନ ଅଛି କମ୍ପ୍ଲିଟ୍ ହେବା ପାଇଁ। ବହୁତ ସରିଲାଣି, ବହୁତ ବଡ଼ ହସ୍ପିଟାଲ ହେଉଛି। ଏଇଟା ହେଉଛି ପୁରା ଫୁଲବାଣୀ ମେଡ଼ିକାଲ କଲେଜ, ବଡ଼ ମେଡ଼ିକାଲ କଲେଜ। ଆଗକୁ ତ ଅନ୍ଧାର କିଟିକିଟି, ଏବେ ଆସିକି ପହଞ୍ଚିଗଲୁ। ଏଇ କାଳୀ ଠାକୁର ହୁଅନ୍ତି ଏଠି। କାହିଁ କିଛି କାଳୀ ଠାକୁର ନାହାନ୍ତି, ତ ସେଥିପାଇଁ ଆମେ ଜଣଙ୍କୁ ପଚାରିଲୁ କେଉଁଠି କାଳୀ ଠାକୁର ହେଉଛନ୍ତି ପଚାରିବୁ, ତ ତାପରେ ଦେଖିବା କେଉଁଠି ହେଉଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ କରିବା। ପଚାରିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଏଇଟା ଆମେ ଜଣଙ୍କୁ ପଚାରିବୁ। ପଚାରିଲୁ, ସିଏ କହିଲା, ପଚାରିଲୁ, ସିଏ କହିଲା ଆମର ଆହୁରି ଏଇଠୁ ଆହୁରି ଦୂରରେ ହେଉଛି। ଇଏ କିନ୍ତୁ କହୁଥିଲା କି ଏଇଠି ହେଉଛି ବୋଲି, ତ ସେଥିପାଇଁ ବହୁତ ଦୂର ହେଇଯାଉଛି, ଆଉ ସେଥିପାଇଁ ଆମେ ଗଲୁନୁ, ସେଥିପାଇଁ ବୁଲେଇ ଦେଲୁ, ବୁଲେଇ ପଳେଇବୁ ଘରକୁ। ଆଉ ରାବଣ ପୋଡ଼ି ଦେଖି ନା କାଳୀ ଠାକୁର ଦେଖି ହେବନି, ମେଳା ଦେଖି ହେବନି। ଆମେ ଆସିଥିଲୁ କେତେ କଷ୍ଟ କରି ମେଳା ଦେଖିବା ପାଇଁ, କିନ୍ତୁ ସିଏ କହିଥିଲା କି ଏଇ ଛକରେ ହେବା ପାଇଁ, କିନ୍ତୁ ଏଇ ଛକରେ ହେଲାନି, ତ ଅଲଗା କେଉଁଠି ହେଉଛି ସେଇଟା ହେଉଛି। ଆମେ ତ ଗଲୁନୁ ରାତିରେ, ତ ସେ କହିଲା ବହୁତ ଦୂର ହେଇଯିବ ଗଲେ, ତ ସେଥିପାଇଁ ଆମେ ଆଉ ଗଲୁନୁ,